ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ, ଏକ ଦୁଃଖଦ ଖବର ଉପରେ। ସ୍ତ୍ରୀକୁ ହାଣିଲା ନରହନ୍ତା ସ୍ୱାମୀ। କଟୁରୀରେ ସ୍ତ୍ରୀର ମୁଣ୍ଡକୁ ଗଣ୍ଡିକୁ ଅଲଗା କରିଦେଇଛି। କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇଥିଲେ ସ୍ୱାମୀ ବିଭୁଦତ୍ତ। ଝିଅ ବିରୋଧ କରିବାରୁ ଝିଅକୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଝରିଆଟାଙ୍ଗୀ ଅଞ୍ଚଳରେ। ଉକ୍ତ ଗାଁର ବିଭୁଦତ୍ତ ରାୟ ନାମକ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ହାଣି ପକାଇଛନ୍ତି ଏବଂ ଯେତେବେଳେ ନିଜ ଝିଅ ବିରୋଧ କରିଥିଲା, ତାକୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଣପୁର ବାଲିଗାଁ ଆଇଆଇସି ଏବଂ ତାଙ୍କ ଟିମ୍। ମୃତଦେହକୁ ଜବତ କରାଯାଇଛି। ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ବର୍ତ୍ତମାନ ଅଧିକ ପଚରାଉଚରା କରୁଛି, ତଦନ୍ତ ଚଳାଇଛି ପୋଲିସ। କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଲା, କ'ଣ ଆସୁଛି ସ୍ୱାମୀଙ୍କ ବୟାନ, ତାପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି।
ନାଇଁ, ଗୋଟେ ଆମକୁ ଇନଫର୍ମେସନ୍ ଆସିଲା, ଗୋଟେ ବିଭୁଦତ୍ତ ରାୟ ବୋଲି ଏଇ ଯେଉଁ ଏଇଠାରୁ ଗୋଟେ ପିଲାଟେ ତାର ନିଜ ସ୍ତ୍ରୀ ନମିତା ରାୟକୁ ହାଣି ଦେଇଛି ବୋଲି। ଆସିଲା ବେଳକୁ ଅଲରେଡ଼ି ସେ ମରିଯାଇଛି। ସେ କନସର୍ନରେ ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। କେସ୍ ଗୋଟେ ହେଇଛି 362/20, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଦୂର ଦୂର ଯେତେବେଳେ ଶୁଭିଲା, ମୁଁ ଧାଇଁକି ଗଲି। ମୁଁ କ'ଣ ଏମିତି ଦୂର ଦୂର ଶୁଭୁଛି? ଦେଖିଲା ଆସିକି ହାଣିକି ମୁଣ୍ଡକୁ ଛିଣ୍ଡେଇ ଦେଲାଣି।
କୋଉଥିରେ ହାଣିଲେ?
କଟୁରୀ।
କଟୁରୀରେ ଘର ଭିତରେ ହାଣିଦେଲେ?
ନାଇଁ, ବାରିଆଡ଼େ।
ବାରିଆଡ଼େ?
କାଠ ଭାଙ୍ଗୁଥିଲା ଏଠି ଜ୍ଞାନ ଯୋଉ।
ଆପଣଙ୍କ ଘର ଭିତରେ ତ ମାଂସ ପିଣ୍ଡୁଳା ପଡୁଛି।
ସେ ପୁରା ଧରିକି ଆଇଲା, ମୁଣ୍ଡ ସହ ସବୁ ତାକୁ ଇଏ ଛୋଲା ଥୋଲା ହେଇ ପଡ଼ିଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।